ପ୍ରକୃତିର ସୃଷ୍ଟି ଅପାର। ପ୍ରକୃତି ଯେତେବେଳେ କୌଣସି ଜିନିଷକୁ ସୁନ୍ଦର ବନାଇଥାଏ, ତା ସହିତ କେହି ବି ତାଳ ଦେଇପାରିବେ ନାହିଁ। ପ୍ରକୃତିର ନିର୍ମିତ ଏହି ପ୍ରଜାପତିମାନଙ୍କୁ ଦେଖି ଏପରି ଲାଗିଥାଏ କି ଯେପରି ପ୍ରକୃତି ତାର ବେଷ୍ଟ ମୁଡ୍ ଥିବା ସମୟରେ ଏହି ପ୍ରଜାପତିମାନଙ୍କୁ ତିଆରି କରିଛି। ସୁନ୍ଦରତାର ପୂର୍ଣ୍ଣ ଏହି ଜୀବମାନେ ସେ ତାଙ୍କର ପ୍ରତିଟି ରୂପରେ ଅନନ୍ୟ। କିନ୍ତୁ ଏମାନଙ୍କ ମଧ୍ୟରୁ କେତେକ ପ୍ରଜାତି ଅନ୍ୟମାନଙ୍କ ମଧ୍ୟରୁ ବହୁତ ଅଧିକ, ଯାହାକୁ ଦେଖିଲେ ଆପଣଙ୍କର ମନ ମୋହିଯିବ। ଆଜି ଆମେ ଦେଖିବା ଦୁନିଆର ସବୁଠାରୁ ସୁନ୍ଦର ପ୍ରଜାପତି, ଯାହାକୁ ପ୍ରଥମ ଥର ପାଇଁ ଦେଖିଲେ ଆପଣଙ୍କୁ ପ୍ରେମ ହୋଇଯିବ। ଗ୍ରୀନ୍ ଡ୍ରାଗନ୍ ଟେଲ୍ ବଟରଫ୍ଲାଇଜ୍। ପ୍ରଜାପତିମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଓ ବହୁତ ସୁନ୍ଦର ଦେଖାଯାଉଥିବା ଏହି ପ୍ରଜାପତି। ଯେପରି ଦେଖିପାରୁଥିବେ କି ଏହାର ନାମରେ ଡ୍ରାଗନ୍ ଅଛି, କିନ୍ତୁ ଶିକାର କ୍ଷେତ୍ରରେ ଏମାନଙ୍କର କୌଣସି ଭୂମିକା ନାହିଁ। ପବନରେ ଉଡ଼ିବା ସମୟରେ ଏମାନଙ୍କର ପଖର ସାଇଜ୍ 1ରୁ 2 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଓ ଉଡ଼ିବା ସମୟରେ ଏମାନେ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏହା ଆପଣମାନେ ଦେଖିପାରୁଥିବେ। ଏମାନଙ୍କ ପଖରେ ଥିବା ଧଳା ଓ କଳାର ପ୍ୟାଟର୍ନ ଆମକୁ ଜେବ୍ରାର କଥା ମନେ ପକାଇଥାଏ। ସବୁଠାରୁ ଖୁସିର କଥା ଏହା କି ଆପଣ ଚାହିଁଲେ ଏହି ପ୍ରଜାପତିକୁ ଦେଖିପାରିବେ। ଏମାନେ ସାଉଥ ଇଷ୍ଟ ଏସିଆର ଅଧିକ ମାତ୍ରାରେ ଦେଖାଯାଇଥାନ୍ତି ଓ ଆମ ଦେଶରେ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ଆସାମ ଓ ମଣିପୁରରେ ଏମାନଙ୍କର ସଂଖ୍ୟା ବହୁତ ଅଧିକ। Glass wing butterfly. ଏହି ପ୍ରଜାପତିଟି ଏତେ ସୁନ୍ଦର କି ଯଦି ଆପଣ ଏହାକୁ ପ୍ରଥମ ଥର ପାଇଁ ଦେଖିବେ, ତେବେ ଆପଣ ଏହାର ଦିବାନା ହୋଇଯିବେ। ଏହାର ସୁନ୍ଦରତା କାଚ ପରି ହୋଇଥାଏ। ଏପରି ଲାଗିଥାଏ କି ଯଦି ଏହାକୁ କେହି ହାତ ଲଗାଇଦେବେ, ଏହା ମଇଳା ହୋଇଯିବ। ଏହି ପ୍ରଜାପତିର ପଖ ଏତେ ଟ୍ରାନ୍ସପରେଣ୍ଟ କି ଏହା ଏପଟ ସେପଟ ଦେଖାଯାଇଥାଏ। ଏହା ହେଉଛି ତାର ସବୁଠାରୁ ପପୁଲାର ଫିଚର। ଟ୍ରାନ୍ସପରେଣ୍ଟ ହେବା କାରଣରୁ ଏହାକୁ ଶିକାର କରୁଥିବା ପକ୍ଷୀ ଓ ରେପ୍ଟାଇଲ୍ସ ମାନେ ଏମାନଙ୍କୁ ସହଜରେ ଦେଖିପାରିନଥାନ୍ତି। ଏମାନଙ୍କ ପଖରେ ଧାର ପରି କିନାର ଥାଏ, ଯାହା ଏହାକୁ ଭିଜିବୁଲ୍ ବନାଇଥାଏ, କିନ୍ତୁ ଏହାକୁ ଜାଣିପାରିବା ବହୁତ କଷ୍ଟକର ହୋଇଥାଏ। ଫ୍ଲୋରିଡାର ଲୋକମାନେ ଏହାକୁ ଗ୍ରେଟା ଅଟୋ ନାମରେ ଜାଣିଛନ୍ତି। ଏମାନେ ସେଣ୍ଟ୍ରାଲ ଆମେରିକା, ନର୍ଥ ଆମେରିକା ଓ ସାଉଥ ଆମେରିକାରେ ମିଳିଥାନ୍ତି। 88 butterfly. 88 butterfly କୌଣସି ନମ୍ବର ନୁହେଁ, ବରଂ ଏହା ଏକ ବହୁତ ସୁନ୍ଦର ପ୍ରଜାପତିର ନାମ, ଯାହାକୁ ପ୍ରକୃତି ତିଆରି କରିଛି। ଏହି ପ୍ରଜାପତିର ପଖରେ 88 ନମ୍ବର ଲେଖାଯିବା ପରି ଥାଏ, ଯାହା ଅନ୍ୟମାନଙ୍କ ଠାରୁ ଅଲଗା ବନେଇଥାଏ। ଏମାନେ ଅଧିକାଂଶ ସାଉଥ ଆମେରିକା ଓ ସେଣ୍ଟ୍ରାଲ ଆମେରିକାରେ ଦେଖାଯାଇଥାନ୍ତି। ଏମାନେ ଅଧିକାଂଶ ସମୟରେ ଗ୍ରୁପରେ ରହିବାକୁ ବହୁତ ପସନ୍ଦ କରିଥାନ୍ତି। ଏମାନଙ୍କର ପଖ 4 ସେଣ୍ଟିମିଟର ଲମ୍ବ ହୋଇଥାଏ। ଏହି ପ୍ରଜାପତିମାନଙ୍କର ପଖର ଭିତର ପାର୍ଶ୍ୱ ବହୁତ ବ୍ରାଇଟ୍ ହୋଇଥାଏ। ଏଥିରେ ବ୍ଲାକ୍ ଓ ରେଡ୍ର ଏକ ପରଫେକ୍ଟ କମ୍ବିନେସନ୍ ଥାଏ, ଯାହା ଏହାକୁ ଆହୁରି ସୁନ୍ଦର ବନାଇଥାଏ। ଜାଏଣ୍ଟ ଆଉଲ୍ ବଟରଫ୍ଲାଏ। ଏହି ପ୍ରଜାପତିମାନେ ଟିକେ ଅଲଗା ପ୍ରକାରର ଦେଖାଯାଇଥାନ୍ତି। ଏମାନଙ୍କର ପଖ 16 ସେଣ୍ଟିମିଟର ଲମ୍ବା ହୋଇଥାଏ। ଏହି ପ୍ରଜାପତିମାନେ ଏମାନଙ୍କ ପଖରେ ଥିବା ପେଚା ଆଖି ପରି ରଙ୍ଗ ପାଇଁ ପ୍ରସିଦ୍ଧ। ଏମାନେ ଧୂସର ରଙ୍ଗର ହୋଇଥାନ୍ତି। ଏମାନେ ଯେଉଁଠାରେ ବସିଥାନ୍ତି, ଏମାନଙ୍କୁ ଦେଖିଲେ ଏପରି ଲାଗିଥାଏ କି ଯେପରି ସେଠାରେ କୌଣସି ପ୍ରଜାପତି ନୁହେଁ, ବରଂ କୌଣସି ପେଚା ବସିଛି। ଏହି ପ୍ରଜାପତିମାନେ ସେଣ୍ଟ୍ରାଲ ଆମେରିକା ଓ ସାଉଥ ଆମେରିକାରେ ଦେଖାଯାଇଥାନ୍ତି। ଏମାନଙ୍କର ସୁନ୍ଦରତା ଠାରୁ ଏମାନଙ୍କ ପଖକୁ ଦେଖି ଲୋକମାନେ ଅଧିକ କନଫ୍ୟୁଜ୍ ହୋଇଯାଇଥାନ୍ତି। ପ୍ରଥମ ଥର ପାଇଁ ଏହାକୁ ଦେଖିଲେ ଏପରି ଲାଗିଥାଏ କି ଯେପରି କୌଣସି ଶିକାରୀ ଅନେଇ ବସିଛି। ଏହିପରି ଦେଖାଯିବା କାରଣରୁ ଏହି ପ୍ରଜାପତିମାନେ ନିଜ ଶତ୍ରୁକୁ ଚକମା ଦେଇ ଖସି ଯାଇଥାନ୍ତି। ଏମରାଲ୍ଡ ସାଲୁଟେଲ୍। ଏହି ପ୍ରଜାପତିଟି ସବୁଠାରୁ ରଙ୍ଗୀନ ଓ ସବୁଠାରୁ ବଡ଼ ପ୍ରଜାପତିମାନଙ୍କ ମଧ୍ୟରୁ ଗୋଟିଏ। ସାଲୁଟେଲକୁ ବ୍ୟାଣ୍ଡେଡ୍ ପିକକ୍ ବି କୁହାଯାଇଥାଏ। ଏମାନଙ୍କର ସବୁଠାରୁ ଏକ ଖାସ୍ ଗୁଣ ଅଛି, ଯାହା ସମସ୍ତଙ୍କୁ ଆକର୍ଷିତ କରିଥାଏ। ତାହା ହେଉଛି ରଙ୍ଗ ବଦଳୁଥିବା ଏଣ୍ଡୁଅ ପରି ଏମାନେ ବି ନିଜର ରଙ୍ଗ ବାତାବରଣ ଅନୁସାରେ ବଦଳାଇଥାନ୍ତି। ଏମାନେ ଉଡ଼ିବା ସମୟରେ ଏପରି ଲାଗିଥାଏ କି ଯେପରି ଆପଣ ମ୍ୟାଜିକ୍ ଦେଖୁଛନ୍ତି। ଦୁନିଆରେ 550 ପ୍ରଜାତି ବାଲା ଏହି ପ୍ରଜାପତି ସାଉଥ ଏସିଆରେ ଦେଖିବାକୁ ମିଳିଥାନ୍ତି। ଆପଣମାନେ ଦେଖିଲେ ଦୁନିଆରେ କେତେକ ବହୁତ ସୁନ୍ଦର ପ୍ରଜାପତି। ଏମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ପ୍ରଜାପତିଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ ଓ ଏହାର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।